ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସବୁ ଆଜି ହେଉଛି ଦେଖ ଭାଇ, ଆଜି ଯେହେତୁ ବାତ୍ୟାର ଆରମ୍ଭ, ଯେହେତୁ 27, ଆଉ ଆମ ଗଜପତିର ଭାଇ ଓ ଭଉଣୀମାନେ ଆଉ ଯେତେ ସବୁ ସ୍କୁଲ କଲେଜ ଆଉ ଛୋଟ ଛୋଟ ଯେଉଁ ମହାବିଦ୍ୟାଳୟ ଆଉ ଛୋଟ ବିଦ୍ୟାଳୟରେ ପଢ଼ୁଛନ୍ତି, ଆଜିକୁ ଧରି 4 ଦିନ ଛୁଟି ଅଛି। ଆପଣମାନେ ଖୁସିରେ ଆଉ ବାତ୍ୟାରେ କିଏ ବାହାରକୁ ବାହାରନ୍ତୁନି, କାହିଁକିନା ଏବେ ବର୍ତ୍ତମାନ ପବନ ବି ଅଛି, ମାନେ ବର୍ଷା ବି ଅଛି। ସେଇ କାରଣ ହେତୁ ଆମ ସରକାର ଏଠି 4 ଦିନ ଛୁଟି କରିଛି। ପ୍ଲିଜ୍ ଦୟାକରି କିଏ କୁଆଡ଼େ ଯିବେନି, ନଦୀ ନାଳ ଆଉ ଏଗୁଡ଼ାକ ସମୁଦ୍ର ଆଖପାଖ ଅଞ୍ଚଳରେ ବି ଥିଲେ କିଏ କ'ଣ ମାନେ ପାଣି ଯେଉଁଠି ପାଣି ଅଧିକାଂଶ ଆସିଛି ସେଇ ପାଖ ଅଂଶକୁ କିଏ ଯିବେନି, କାହିଁକିନା ଭାଇ ସରକାର ଏଥିପାଇଁ ଆମକୁ ଛୁଟି ଦେଇଛି, ଯାହାକି ମାନେ ବଞ୍ଚିତ ହେବାକୁ ବାତ୍ୟାରେ ଆମେ ବି ମୁକାବିଲା କରିବା ସେଇ ବାତ୍ୟାକୁ। ଚାଲନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେବା, ଯେହେତୁ ଆମ ବାତ୍ୟାକୁ ନେଇକି କିଛି ମାନେ ସରକାରୀ କର୍ମଚାରୀମାନଙ୍କୁ ଛୁଟି ଦେଇଛନ୍ତି ଆଉ ଆମ ଜନସାଧାରଣମାନଙ୍କୁ ବି ସଚେତନ ଦେଇଛି, ମାନେ କିଏ କାହା ମାନେ ନଦୀ ତଳକୁ ଯାଆନ୍ତୁନି ଆଉ ସମୁଦ୍ର ତଳକୁ ଯାଆନ୍ତୁନି ବୋଲି। ତାହେଲେ ଭାଇ ସମସ୍ତେ ଜାଣିଥିବେ ବାତ୍ୟା 4 ଦିନ ଅଛି। ଆପଣ ନିହାତି ଭାବରେ ସବୁ ଓଡ଼ିଶାର କଲେଜ ଯାଉଥିବା ଭାଇ ଓ ଭଉଣୀମାନଙ୍କୁ ଛୁଟି ପ୍ରଦାନ କରିଛି ସରକାର, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ଏ ଭିଡ଼ିଓଟିକୁ ଯଦି ସମସ୍ତଙ୍କୁ ସେୟାର କର, ଆମ ଗଜପତିରେ ପ୍ରଥମେ ସେୟାର କର ସମସ୍ତଙ୍କୁ, କାହିଁକିନା 5ଟା ଜିଲ୍ଲା ୱାର୍ଣ୍ଣିଂ ଦେଇଛି, ତାପରେ ଆପଣମାନେ ଅନ୍ୟ ଜିଲ୍ଲା ଗୁଡ଼ାକ ସମସ୍ତଙ୍କୁ ଆପଣମାନେ ସେୟାର କରିପାରିବେ।